ଏଇଟା କ'ଣ ହଉଛି?
ଏଇଟା ହଉଛି ପତ୍ର ଦେଇକି ଢାଙ୍କୁଡ଼ା ହେଇଛି।
କିସ ପତ୍ର ପୋଡ଼ା?
ପତ୍ର ପୋଡ଼ା ନୁହେଁ।
କିସ?
ଏଇଟା ହଉଛି ବୋଇତାଳୁ ମଞ୍ଜି ପତୁଆ।
ୱାଓ, ଉଠା ଉଠା ଟିକେ, ବଢ଼ିଆ ଦେଖାଯାଉଛି। ନାଗିଗଲା ନା କ'ଣ?
ନା, ନାଗି ନାହିଁ।
ପୁରା ଶାଳ ପତ୍ର ବାସ୍ନାଟା ଆସିବ ନା?
ହୁଁ।
ପଖାଳ ଖିଆଟା ପୁରା ଜମିବ ଆଉ।
ଆଉ ଟିକେ ହବ ସେ ହଉ, ପୋଡ଼ି ନାହିଁ।
ତ ଦେଖନ୍ତୁ, ମମି ଏଠି ପଖାଳ ବାଢ଼ିଲେଣି। ତ ସେପଟେ ଆମର ପତୁଆ ବସିଛି। ତ ଯେହେତୁ ପଖାଳ ଠିକ୍ସେ ପାଗି ନଥିଲା, ତ ସେଥିପାଇଁ ଦହି ପକେଇ ଖାଇଥିଲେ। ଯିଏ ଦହି ଖାଇବନି, ଲେମ୍ବୁ ଚୁପୁଡ଼ିକି ଖାଇଥିଲେ। ତ ଦେଖନ୍ତୁ, ଏଠି ମମି, ବାପା, ପିଇସା ଆଉ ଦୁଇ ଜଣ ଦାଦା। ଜଣେ ଦାଦା ଖାଇକି ଉଠି ଅଲରେଡ଼ି ଉଠିଗଲେଣି, ତ ଆଉ ଜଣେ ଦାଦା ବସି ଖାଉଛନ୍ତି। ତ ଆମେମାନେ ଏବେ ଖାଇବା ଷ୍ଟାର୍ଟ ହେଇନାହିଁ, ବସିଛେ ଖାଇବା। ତ ମୋର ଷ୍ଟାର୍ଟ ହେଇନି, ଆଉ ସମସ୍ତେ ଷ୍ଟାର୍ଟ କରିସାରିଲେଣି। ତ ଅପା ତରକାରୀ ଏବେ ଦେଉଛନ୍ତି, ତାପରେ ଖାଇବା ଆଉ।
ଆଜି ଆମର ପଖାଳ ଖାଇବା, ସମସ୍ତେ ମିଶିକି ଖାଉଛେ। ପଖାଳ ଦହି ପକା ହେଇଛି, ଆଉ ଆଇଟମରେ ହେଇଛି ଛତୁ ଆଳୁ ଭଜା, ଆଉ ପତୁଆ ହେଇଛି। କି ଚୁପାଟି? ବୋଇତାଳୁ ମଞ୍ଜି ଚୁପା ମମି କରୁଛନ୍ତି, ମିଟ ଅପା ଆଉ ମମି ମିଶିକି କରୁଛନ୍ତି। ଆଉ ଇଏ ହେଲା ଭଣ୍ଡା ପତୁଆ, ଇଏ ହେଲା ଶାଗ, ବାଇଗଣ ଭଜା, ଟିକେ ଆଚାର, ଆଉ ଏଠି ଚକୁଟା ହେଇଛି ପାଗ। ଆଉ ଖାଇକି ଦେଖିବା କେମିତି ଲାଗୁଛି। ଆଗେ ପତୁଆ ଖାଇବା।
ପଖାଳ ମୁଁ ବେଲେ ଧରିକି ବସିଯାଇଛି ଖାଇମି ବୋଲି, ଦେଖି ଲାଷ୍ଟକୁ ଆଉ ଖାଇପାରୁନି, ବଳଉଛି। ତ ପଖାଳ ଦେଖିଲେ ଲୋଭ ତ ଲାଗିବ। ଦେଖନ୍ତୁ, ବଢ଼ିଆ ବଢ଼ିଆ ଆଇଟମ୍ ଆଜି ହେଇଥିଲା। ଖାଇବାର ମଜା କିଛି ଅଲଗା। ଆଉ ଇଏ ବି ତାଙ୍କର ଏପଟେ ବସିଗଲେଣି, ଅପା ବି ଦେଇ ଦେଇକି ବସିସାରିଲେଣି। ଏବେ ଲାଷ୍ଟକୁ ମମି ଖାଇସାରିଛନ୍ତି, ତ ଏବେ ଦିଆ ନିଆ ମମି କରୁଛନ୍ତି। ଆଉ ପଖାଳ, ଶୀତ ଦିନ ପଖାଳ ଖାଇବା।